Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଭଲରେ ଥିବେ ଏବଂ ବହୁତ ବହୁତ ହିଁ ପଜିଟିଭ୍ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲାକ୍ମିର ଲୁମି କ୍ରିମ୍। ଆପଣମାନେ ତ ସମସ୍ତେ ଜାଣିଥିବେ। ତ ଲାକ୍ମିର ଲୁମି କ୍ରିମ୍ର ଫୁଲ୍ ରିଭ୍ୟୁ ସେୟାର କରିବି। ଆକ୍ଚୁଆଲି ଏହା କୌଣସି ବି ସ୍ପନ୍ସର ପ୍ରଡ଼କ୍ଟ ନୁହଁ। ଏହାକୁ ମୁଁ ନିଜେ କିଣିଛି ମୋ ନିଜ ପଇସାରେ, କି ଏହି ପ୍ରଡ଼କ୍ଟକୁ ଦେଖିବା ଦ୍ୱାରା ମୋତେ କିଛି ପଇସା ମିଳୁଛି ତାହା ମଧ୍ୟ ନୁହଁ। ପର୍ସନାଲି ଏହି ପ୍ରଡ଼କ୍ଟକୁ ୟୁଜ୍ କରିସାରିଲା ପରେ ମୋତେ ଏହା କେମିତି ଲାଗିଛି, ଏହାର ଆଡ଼ଭାଣ୍ଟେଜେସ୍ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ, ସେହି ସବୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କରିବି। ଯେତେବେଳେ ମୁଁ ଏହାର ଆଡ଼ଭର୍ଟାଇଜମେଣ୍ଟ ଦେଖିଲି, ତ ସେଥିରେ ମୁଁ ଭାବିଲି କି ପ୍ରଡ଼କ୍ଟଟି ବହୁତ ହିଁ ଭଲ ହେଇଥିବ, ସେଥିପାଇଁ ମୁଁ ଏହାକୁ କିଣିଲି। କିଣି ସାରିଲା ପରେ ଏହାକୁ ଆପ୍ଲାଏ ମଧ୍ୟ କଲି। ତ ଆପ୍ଲାଏ କରିସାରିବା ପରେ ମୋତେ ଏହା କେମିତି ଲାଗିଲା, ଏହାର ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଫୁଲ୍ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଆଦୌ ବି ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣମାନେ ଏମିତି କିଛି ପଏଣ୍ଟକୁ ମିସ୍ କରିଦେବେ। ପ୍ରଥମେ ମୁଁ ଆପଣମାନଙ୍କ ସହିତ ଏହି ପ୍ରଡ଼କ୍ଟର ଫୁଲ୍ ଭିଡ଼ିଓ ସେୟାର କରିଦେଉଛି, ଯାହାଦ୍ୱାରା ଆପଣମାନେ ଡିଟେଲ୍ସ ଜାଣିପାରିବେ ଏଥିରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି ଏବଂ ଏହାର କଲର୍ କେମିତି, ଟେକ୍ସଚର୍ କେମିତି, ଏହା ଆପ୍ଲାଏ କରିବା ପରେ କେମିତି ଦେଖାଯାଉଛି, ଆପଣମାନେ ଠିକ୍ସେ ଜାଣିପାରିବେ। ନୋଟିସ୍ କରିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏହି ହାତରେ ଏହି କ୍ରିମ୍କୁ ଆପ୍ଲାଏ କରିଥିଲି, ଏହି ହାତରେ କ୍ରିମ୍କୁ ଆପ୍ଲାଏ କରିନଥିଲି। ତ ଆପଣମାନେ ନିଜେ ଏହାର ଡିଫରେନ୍ସ ଜାଣିପାରୁଥିବେ। ପ୍ରଥମେ ଚାଲନ୍ତୁ କଥା ହେବା ଏହାର ଆଡ଼ଭାଣ୍ଟେଜେସ୍ ବିଷୟରେ। ମୁଁ ଯେତେବେଳେ ଏହି କ୍ରିମ୍କୁ ଆପ୍ଲାଏ କଲି, ସେତେବେଳେ ମୋତେ ଏହା ଫିଲ୍ ହେଲା, ଆପଣଙ୍କ ସ୍କିନ୍ରେ ଯେତେବେଳେ ଆପଣମାନେ ଏହି କ୍ରିମ୍କୁ ଆପ୍ଲାଏ କରିବେ, ଏହା ବହୁତ ଇଜିଲି ଆପଣଙ୍କ ସ୍କିନ୍ରେ ଆପ୍ଲାଏ ହେଇଯିବ। ବହୁତ ହିଁ ସ୍ମୁଥ୍ ଟେକ୍ସଚର୍ ଅଟେ ଏବଂ ବହୁତ ଜଲ୍ଦି ଅବଜର୍ଭ ହେଇଯିବ ଏହା ସ୍କିନ୍। ଆପଣ ଦେଖିପାରୁଥିବେ, ମୋ ସ୍କିନ୍ରେ ବହୁତ ଜଲ୍ଦି ଅବଜର୍ଭ ହେଇଗଲା ଏବଂ ଏହା ଆପଣଙ୍କ ସ୍କିନ୍ରେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ଼ କରିବ, ସାଇନ୍ ପ୍ରୋଭାଇଡ଼ କରିବ ଏବଂ ହାଇଲାଇଟର ଭଳିଆ ଇଫେକ୍ଟ ମଧ୍ୟ ଦେବ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଏହି କ୍ରିମ୍କୁ ଆପ୍ଲାଏ କରିବା ଦ୍ୱାରା ଆପଣମାନଙ୍କୁ ଏକ୍ସଟ୍ରା ମଇଶ୍ଚରାଇଜର ମଧ୍ୟ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ କି ଆପଣମାନଙ୍କୁ ଏକ୍ସଟ୍ରା ହାଇଲାଇଟର ମଧ୍ୟ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଏହା ମଇଶ୍ଚରାଇଜର ପ୍ଲସ୍ ହାଇଲାଇଟରର କାମ ଦେଇଥାଏ ଏବଂ ଏହା ଆପଣଙ୍କ ସ୍କିନ୍ରେ ସାଇନ୍ ପ୍ରୋଭାଇଡ଼ କରେ। ପୁରାପୁରି ଲାଇଟ୍ ୱେଟ୍ ଅଟେ। ଯେତେବେଳେ ଆପଣମାନେ ଏହାକୁ ଆପ୍ଲାଏ କରିବେ, ଆପଣମାନଙ୍କୁ ଆଦୌ ବି ଚିପଚିପାପଣ ଦେଖାଯିବ ନାହିଁ ଏବଂ ଏହା ବହୁତ ହିଁ ଇଜିଲି ଆପଣଙ୍କ ସ୍କିନ୍ରେ ଅବଜର୍ଭ ହେଇଯିବ ଏବଂ ବହୁତ ହିଁ ହାଲକା ଟେକ୍ସଚର୍ ଅଟେ। ଆପଣମାନେ ଯେତେବେଳେ ଏହାକୁ ଆପ୍ଲାଏ କରିବେ ନା, ଆପଣଙ୍କୁ ଜଣା ହିଁ ପଡ଼ିବ ନାହିଁ ଆପଣମାନେ ଆପଣଙ୍କ ସ୍କିନ୍ରେ କିଛି ଆପ୍ଲାଏ କରିଛନ୍ତି। ଏବଂ ତା ସହିତ ମୁଁ ଆପଣଙ୍କୁ କହିଲି, ଏହା ବହୁତ ହିଁ ସାଇନ୍ ଦେବ ଆପଣଙ୍କ ସ୍କିନ୍ରେ। ମାନେ ଏଭ୍ରିଡେ ଲୁକ୍ ପାଇଁ ମୁଁ କହିବି ଏହା ପୁରାପୁରି ପରଫେକ୍ଟ ଅଟେ। ଯଦି ଆପଣମାନେ ପ୍ରତ୍ୟେକ ଦିନ ବିନା ମେକଅପ୍ରେ ଏହି କ୍ରିମ୍କୁ ଲଗାଉଛନ୍ତି, ତେବେ ଏହା ପୁରାପୁରି ପରଫେକ୍ଟ ଅଟେ। ଆପଣମାନଙ୍କୁ ଏକ୍ସଟ୍ରା ମେକଅପ୍ କରିବା ପାଇଁ ମଧ୍ୟ ପଡ଼ିବ ନାହିଁ। ଆପଣମାନେ ଯଦି କଲେଜ ଯାଉଛନ୍ତି, ତେବେ ଆପଣମାନଙ୍କୁ ମେକଅପ୍ର ଆଦୌ ବି ଆବଶ୍ୟକତା ନାହିଁ। ଆପଣମାନେ ଆରାମସେ ଏହି କ୍ରିମ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ, ତେବେ ବି ଆପଣମାନେ ଏହାକୁ ୟୁଜ୍ କରିପାରିବେ ଏବଂ ଏହା ଅଲ୍ ସ୍କିନ୍ ଟାଇପ୍, ମାନେ ଆପଣମାନଙ୍କର ଯେଉଁ ପ୍ରକାର ବି ସ୍କିନ୍ ହେଉଥାଉ, ଡ୍ରାଏ ସ୍କିନ୍ ହେଉଥାଉ, ଅଏଲି ସ୍କିନ୍ ହେଉଥାଉ, କମ୍ବିନେସନ୍ ସ୍କିନ୍ ହେଉଥାଉ କିମ୍ବା ସେନ୍ସିଟିଭ୍ ସ୍କିନ୍ ହେଉଥାଉ, ଆପଣମାନେ ସମସ୍ତେ ଏହି କ୍ରିମ୍କୁ ୟୁଜ୍ କରିପାରିବେ। ଏହାକୁ ଆପ୍ଲାଏ କରିବା ଦ୍ୱାରା ଏହା ଆପଣଙ୍କ ସ୍କିନ୍ରେ 8 ଘଣ୍ଟା ପର୍ଯ୍ୟନ୍ତ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ। ତା ସହିତ ଏଥିରେ ଭିଟାମିନ୍ B3 ଅଛି, ଯାହା ଆପଣଙ୍କ ସ୍କିନ୍କୁ ବ୍ରାଇଟେନିଂ ମଧ୍ୟ କରିଥାଏ। ଏବେ କଥା ହେବା ଏହାର ଡିସଆଡ଼ଭାଣ୍ଟେଜେସ୍ ବିଷୟରେ। ଏହା ମାତ୍ର 30 ଗ୍ରାମର ପ୍ରଡ଼କ୍ଟ ଅଟେ ଏବଂ ଏହାର ପ୍ରାଇସ୍ ହେଉଛି 299, ଯାହା ମୋତେ ଅଧିକା ଲାଗିଲା ଏହି କ୍ରିମ୍ ଅନୁସାରେ। କ୍ରିମ୍ର କ୍ୱାଣ୍ଟିଟି ହିସାବରେ ତାର ପ୍ରାଇସ୍ ମୋତେ ଟିକେ ଅଧିକା ଲାଗୁଛି। ଏବଂ ଯଦି ଆପଣମାନଙ୍କର ଏକ୍ନେ ପ୍ରୋନ୍ ସ୍କିନ୍, ଯଦି ଆପଣମାନଙ୍କ ସ୍କିନ୍ରେ ବ୍ରେକ୍ଆଉଟ୍ର ସମସ୍ୟା ଦେଖାଯାଉଥାଏ, ପିମ୍ପଲ୍ସ ବାହାରୁଥାଏ, ତେବେ ମୁଁ କହିବି ଆପଣମାନେ ଏହି କ୍ରିମ୍କୁ ଆଦୌ ବି ୟୁଜ୍ କରନ୍ତୁ ନାହିଁ। ଏହା ଆପଣମାନଙ୍କ ସ୍କିନ୍ରେ ଆହୁରି ଅଧିକା ପିମ୍ପଲ୍ସର ସମସ୍ୟା ବଢ଼ାଇବ। ତେଣୁ ଯଦି ଆପଣମାନଙ୍କ ସ୍କିନ୍ସରେ ପିମ୍ପୁଲର ସମସ୍ୟା ଅଛି, ତେବେ କେବେ ବି ଏହି କ୍ରିମ୍କୁ ୟୁଜ୍ କରନ୍ତୁ ନାହିଁ। ଆପଣମାନେ ଏହାକୁ ଏଭ୍ରିଡେ ବେସିସ୍ରେ ଯଦି ୟୁଜ୍ କରିବେ ଠିକ୍ ଅଛି, କିନ୍ତୁ ଯଦି ଆପଣମାନଙ୍କୁ କୌଣସି ପାର୍ଟିକୁ ଯିବାର ଥାଏ କିମ୍ବା ଫଙ୍କସନ୍କୁ ଯିବାର ଥାଏ, ତେବେ ଏହା ସେତିକି ଆପଣମାନଙ୍କୁ ମେକଅପ୍ ଲୁକ୍ ଦେବ ନାହିଁ। ତେଣୁ ଆପଣମାନଙ୍କୁ ଏକ୍ସଟ୍ରା ମେକଅପ୍ ନେବା ପାଇଁ ପଡ଼ିବ। ଯଦି ଆପଣମାନେ ଏଭ୍ରିଡେ ୟୁଜ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ମେକଅପ୍ ଯଦି ଚାହୁଁଛନ୍ତି କି ଏଇ କ୍ରିମ୍କୁ ଲଗାଇବା ଦ୍ୱାରା ଆମର ମେକଅପ୍ ପୁରାପୁରି କମ୍ପ୍ଲିଟ୍ ହେବ, ତାହା ପୁରାପୁରି ଭୁଲ ଧାରଣା ଅଟେ। ଯଦି ଆପଣମାନେ ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ଦେଖାଇବା ପାଇଁ ଚାହୁଁଥାନ୍ତି, ଆପଣଙ୍କ ସ୍କିନ୍ ସାଇନ୍ କରୁ, ସ୍କିନ୍ରେ କିଛି ଚମକ ଆସୁ, ତେବେ ଆପଣମାନେ ଏହାକୁ ୟୁଜ୍ କରନ୍ତୁ। ଆପଣମାନେ ଘରେ ରହୁଛନ୍ତି, ଫୁଲ୍ ଡେ ଘରେ ରହୁଛନ୍ତି, ତେବେ ଆପଣମାନେ ଆପଣଙ୍କର ନର୍ମାଲ୍ ମଶ୍ଚରାଇଜର୍କୁ ହିଁ ୟୁଜ୍ କରନ୍ତୁ। ତାହା ହିଁ ଆପଣମାନଙ୍କ ସ୍କିନ୍ ପାଇଁ ସବୁଠୁ ଭଲ ରହିବ। ଘରେ ଥିବା ଟାଇମ୍ରେ ଆପଣମାନେ ଏହାକୁ ଆଦୌ ବି ୟୁଜ୍ କରନ୍ତୁ, ଯେଉଁଥିରେ ହାଇଲାଇଟର୍ ଏଡ଼୍ ହେଉଛି ଏବଂ ନିହାତି ତା'ର କିଛି ନା କିଛି ସାଇଡ଼୍ ଇଫେକ୍ଟ ରହୁଛି, ଯାହା ଆପଣଙ୍କ ସ୍କିନ୍ ପାଇଁ ଆଦୌ ବି ଠିକ୍ ନାହିଁ। ତେଣୁ ଆପଣମାନେ ଯଦି ବି ଏହାକୁ ୟୁଜ୍ କରୁଛନ୍ତି, ଫାଷ୍ଟ ଆପଣ ଆପଣଙ୍କ ସ୍କିନ୍କୁ ଭଲ ଭାବରେ ୱାଶ୍ କରି ସେଥିରେ ମଶ୍ଚରାଇଜର୍, ଟନର୍କୁ ୟୁଜ୍ କରିସାରିବା ପରେ ଯାଇ ଆପଣମାନେ ଏହି କ୍ରିମ୍କୁ ୟୁଜ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.